ହ୍ୟାଲୋ, ହାଏ, ଜୁହାର ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆରେ ଅଛେଁ, ବହୁତ ମସ୍ତ ଅଛେଁ। ଆଉ ମୋର୍ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଇଟା ଦେଖୁନ୍, ଇଟା ମୁଇଁ ବାହାରି ଯାଉଛେଁ ଗୋଟେ ଜାଗା ନିକେ, ଯେନିକି ଆମର୍ ନା ହଉଛେ ପିକନିକ୍। ସୋ ଇଟା ଆମେ ଯାଉଛୁଁ। ଯେ ବି ରାଉରକେଲାନୁ ମତେ ଦେଖୁଛନ୍ କି ଫଲୋ କରୁଛନ୍, ତ ସେ ଜାଣିପାରୁଥିବେ କି ଇଟା କେନ୍ ରାସ୍ତା ଏ। ମାନେ ଯିଏ ଜାଣିଥିବ କି ଗଲିକନ୍ଦିର ରାସ୍ତା, ତ ଇଟା ଜାଣିପାରୁଥିବେ କି ଇଟା କେନ୍ ରାସ୍ତା ଏ କହିକିନା। ସୋ ଆମେ ତ ରାସ୍ତା ଭଟକି ଯାଇଥିଲୁ। ତାରପରେ ଦେଖୁନ୍, ଇଟା ସବୁ ଗାଡ଼ି ମାନେ ଯାଉଛନ୍। ଇଟା ଲେଖା ହେଇଛେ, ପ୍ଲେସ୍ର ନାଁ ଲେଖା ହେଇଛେ welcome to ଲୁଆକେରା। ତ ଲୁଆକେରାର ନାଁ ଜାନିକିନା ଜାଣିପାରୁଥିବେ ଯେ ଆମେ ଇଟା ଯାଉଛୁଁ ପିକନିକ୍। ସୋ ଇଟା ଅଫିସରୁ ଆମେ ଇଟା ସବୁ ଆମର୍ ଗ୍ୟାଙ୍ଗ ପାର୍ଟି ସବୁ ଇଟା ବାହାରି ଯାଇଛୁଁ ଇଟା ପିକନିକ୍ ଲାଗି। ତ ଆମେ ଇଟା ଦୁଇଟା ଯାଉଥିଲୁ, କିନ୍ତୁ ଆମେ ସେ ଲୁଆକେରାର ସେ ଭିତର ଗାଁକେ ପଲେଇଥିଲୁ। ତ ସେ ଗାଁରେ ଆମେ ଭଟକି ଯାଇଥିଲୁ। ତ ସେ ଗାଁର ଲୋକମାନକେ ପଚରାଲା ପରେ କହିଲେ ଯେ କି ନାଇଁ, ଇଆଡ଼େ ରାସ୍ତା ନାଇଁନ, ରାସ୍ତା ଅଲଗା ଆଡ଼େ ଅଛି କହିଲେ। ସେ ଗୋଟେ ଅଙ୍କଲ ଯାଉଥିଲେ ସେ ରାସ୍ତାରେ, ତ ଆମେ ବି କହିଲୁ କି ନାଇଁ, ଅଙ୍କଲ ମାନେ ତ ଯାଉଛନ୍ତି ରାସ୍ତାରେ, ତ ଆମେ ବି ପଲେଇ ଯିସୁଁ କହିକିନା। କିନ୍ତୁ ସେନେ ଆମେ ଭଟକି ଗଲୁ ରାସ୍ତା। ତାପରେ ରାସ୍ତା ଭଟକି ସାରିଲା ପରେ ଆମର୍ ଟିମ୍ ବାଲା ସବୁ ଆଗ ପଲେଇ ଆଇଥିଲେ, ଆମର୍ ଯେତ୍କି ଗ୍ୟାଙ୍ଗ ଅଛନ୍ ସବୁ ଆଗ ପଲେଇ ଆଇଥିଲେ ଆମକେ ଛାଡ଼ିକିନା। ଆଉ ଦେଖୁନ୍, ପହଞ୍ଚି ସାରିଲା ପରେ ଲୋକେସନ୍ ତ ପୁରା wow, just looking like a wow ଟାଇପ୍ର ଭ୍ୟୁ ମାନେ ଅଛେ। ମୁଇଁ କେବେ କେବେ ଆଗରୁ ନି ଆସି, ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଏଇଟା ଲୁଆକେରା ଆମର୍ ପିକନିକ୍ରେ ଆସିଛେ। ଆଉ ବହୁତ ବଢ଼ିଆ ଲାଗଲା ମତେ ଇନକେ ଆସିକିନା। ଦେଖୁନ୍, ମୁଇଁ ଇଟା welcome କରୁଛେଁ ଆପଣମାନକେ। ତାରପରେ ମୁଇଁ ଇଟା ହ୍ୟାଣ୍ଡ ଓଭର ନେଇଗଲି କି ଚାଲ, ଏଛେନ୍ ମୁଇଁ ବ୍ଲଗିଂ କରବି କହିକିନା। ତ ଏଇଟା ବ୍ଲଗର ଷ୍ଟାର୍ଟ ହେଇଗଲା, ମୋର୍ ବ୍ଲଗିଂ କରବାର ଷ୍ଟାର୍ଟ ହେଇଗଲା। ଏଛେନ୍ ସବେ ହାଏ ହାଏ କହିବେ। ଆଉ ଏଇଟା ଆମର୍ ଗ୍ୟାଙ୍ଗ ଏଇଟା ସବୁ ଆସିକିନା, ସାମାନ ମାନେ ମୁଇଁ ପଠେଇ ଦେଇଥିଲି ଅଧା। ତ ଏଇଟା ସେମାନେ ଆସିକିନା ଅଧା ଜନ୍ ବାସନ ଧୋଇବାର୍ ଲାଗି ସିଆଡ଼େ ଦେଖୁନ୍ ଯାଉଛନ୍, ଆଉ ଅଧା ଜନ୍ ଇନେ ସବୁ ତେୟାରୀ କରୁଛନ୍, ଡ୍ୟାନ୍ସ ୱାନ୍ସ, ଫଟୋ ସୁଟ୍ ବଗେରା, ରିଲ୍ସ ବଗେରା କେନ୍ତା କାଣା କର୍ମା। ଇନେ ସବୁ ଆମର୍ ସବୁ ରେଡ଼ି ହେଇଯାଇଛେ, ବକ୍ସ ବଗେରା ସବୁ ଅଛେ। ଡ୍ୟାନ୍ସ କରବାର୍ ଲାଗି ସମସ୍ତେ ପୁରା ରେଡ଼ି ହେଇକିନା ଥିଲୁ କି ପୁରା ଫୁଲ୍ ଏନ୍ଜୟ କର୍ମୁ କହିକିନା। ଆଉ ଏନ୍ଜୟ ବି ବହୁତ ବହୁତ ଏନ୍ଜୟ ହେଲା ପୁରା। ତାରପରେ ଆମେ ଏଇଟା ନାସ୍ତା ବାସ୍ତା ନାଇଁ କରିଥିଲୁ, ତ ଏଇଟା ସେ ପିଲାମାନେ ଯେନ୍ ଯାଇଥିଲେ ଆମର୍, ସେମାନେ ଧୁଇ ଧୁଆକିନା ଏଇଟା ବାସନ ବାସନ ସବୁ ଧୁଇ ଧୁଆକିନା ପଲେଇ ଆସିଲେ। ତାରପରେ ତ ଯେନେ ବି ଇଏ ହେସି ନା, ତ ହେନେ ଫାଷ୍ଟ ପୂଜା କରିକିନା କରବାର୍ କଥା। ତ ଏଇଟା ଇ ଭାଇଟା ଆମର୍ ଜଣେ ଇଟା ପୂଜା ଗ୍ୟାସ୍ ଲଗେଇକିନା ପୂଜା କରବାର୍ ଲାଗି, ଏଇଟା ପୂଜା କରିକିନା ହିଁ ରନ୍ଧାବଢ଼ା ଷ୍ଟାର୍ଟ କଲେ। ତ ପୂଜା କରି ସାରିଲା ପରେ ଫେର୍ ଆମର୍ ଏଇଟା ଭାତ ବସେଇଥିଲୁ କି ଡାଲ୍ ବସେଇଥିଲୁ। ଡାଲ୍ ବସେଇକିନା ଆମେ ଏଇଟା ନାସ୍ତା ବାସ୍ତା କରୁଥିଲୁ ସଭେ। ଆମେ ସବୁ ଗ୍ରୁପ୍ ମିଶିକିନା ଏଇଟା ସବୁ ନାସ୍ତା କରୁଥିଲୁ। କାଣା କାଣା ଥିଲା ଆମର୍ ନାସ୍ତାରେ? ଇଡ଼ଲି, ବରା, ପୁରୀ, ସମୋସା ଥିଲା। ତାପରେ ମୁଢ଼ି ବି ଥିଲା। ମୁଢ଼ିକେ ଚନା ତରକାରୀ ସାଙ୍ଗେ ଯାହାକେ ଭୋକ ଲାଗଲା, ମୁଢ଼ି ଚନା ତରକାରୀ ସାଙ୍ଗେ ବି ସାନିକିନା ଖାଇଦେଲେ ସଭେ ଆମର୍। ମାନେ ସବେ ଖାଇବାର୍ ଥି ହେନ୍ତା ଇଏ ନିନ କି ନି ମୁଇଁ ଇଟା ନି ଖାଏ, ସେଟା ନି ଖାଏ, ହେନ୍ତା ନି। ଯେନ୍ଟା ମିଳିଲା ହେଟା ପୁରା ମସ୍ତ ଖାଇଦେଲୁ। ତାରପରେ ଏଇଟା ଦେଖୁନ୍, ସେ ପିଲାଟା ପୁରା ମସ୍ତ ଟମାଟର କାଟୁଥିଲା, ମୋର୍ ସାଙ୍ଗଟା। ତ ମୁଇଁ ଏଟା ଟିକେ ସୁଟ୍ କରିଦେସି କହିଲି, ସୁଟ୍ କରିଦେଲି। ଆଉ ଇନେ ମୁଇଁ ଏଇଟା ବସିକିନା ପନିର ରାନ୍ଧୁଛେଁ। ଆମେ ତ ଭାଇ ଭେଜିଟେରିଆନ୍ ଲୋକ୍, ଆଉ ତ ଆମେ ସବକର୍ନୁ ଅଡ୍ ୱାନ୍ ଆଉଟ୍ ହେଇଯିସୁଁ। ସୋ ଅଡ୍ ୱାନ୍ ଆଉଟ୍ ହେଇଯିସୁଁ ନା, ତ ହେଥିର୍ଲାଗି ନିଜରଟା ନିଜେ କରବାକେ ପଡ଼୍ସି। ହେଥିର୍ଲାଗି ଆମେ ପନିର କରୁଥିଲୁ। ପନିର ଲାଗି ଆମେ ଦୁଇ ଜଣ ହିଁ ଥିଲୁ, ତ ପନିର ପାର୍ଟିରେ ଦୁଇ ଜଣ ଏଇଟା ଇଏ କରୁଥିଲୁ। ତ ତାପରେ ଏଇଟା ଆମର୍ ମୁଇଁ ରାନ୍ଧି ରୁନ୍ଧା ସାରିକିନା ଇଟା ଆସି ଯାଇଥିଲୁ ଆମେ ଇ ନଦୀ ସାଇଡ଼୍ ଆଡ଼େ, ଯେନେକି ପାଏନ୍ ଅଛି। ଆଉ ଇଆଡ଼େ ଆମର୍ ପଛ୍ ଆଡ଼େ ଦେଖିବେ ଆପଣମାନେ, ପୁରା ମାନେ ଟିକେ ବି ଜାଗା ଖାଲି ନାଇଁ ଥିଲା। ଯେନ୍ ଟାଇମ୍ରେ ଆମେ ଯାଇଥିଲୁ, ଜାନୁଆରୀ 7ରେ ଯାଇଥିଲୁ, ଏଇଟା ଟିକେ ବି ଜାଗା ଖାଲି ନାଇଁ ଥିଲା। ଆଉ ଆପଣମାନେ ପଛଆଡ଼େ ଦେଖିପାରୁଥିବେ, ପୁରା ବହୁତ ଲୋକ ଭିଡ଼ ଅଛନ୍, ବହୁତ ଲୋକ। ଆଉ ହେନ ନା ଭ୍ୟୁ ମାନେ ସେ ଯେନ୍ ନଦୀ ସାଇଡ଼୍ର ଭ୍ୟୁ ମାନେ ବହୁତ ମସ୍ତ ଥିଲା। ସେ ଯେନ୍ କାର୍ଟ ଧରିକିନା ଆସୁଥିଲେ, ସେମାନେ ତ ଆମକେ କହୁଥିଲେ କି ତମେ ନଦୀ ପାର ହେଇକିନା ପଲେଇ ଯାଅ, ଆହୁରି ସୁନ୍ଦର ସୁନ୍ଦର ଭ୍ୟୁ ପାଇବ କହିଲେ। ଆମେ କହିଲୁ ନାଇଁ, ଦୂରରୁ ହିଁ ବହୁତ ଭ୍ୟୁଟା ବହୁତ ମସ୍ତ ଅଛେ। ତାରପରେ ଯେନେ ବି ଯିସୁଁ ତ ସୁନ୍ଦରଗଡ଼ିଆ, ରାଉରକେଲିଆ ଲୋକମାନଙ୍କର ପହଚାନ ହିଁ ଆଏ ସାଇଲୋ ଡାନ୍ସ। ଦେଖୁନ୍, ସେ ପଛଆଡ଼େ, ଇ ଭ୍ୟୁର ପଛଆଡ଼େ ଦେଖୁନ୍, କେତେ ଲୋକ ଜମା ହେଇଛନ୍ ହେନେ। ମାନେ ଏତେ ଲୋକ ଆସିଲେ ପିକନିକ୍ କରବାର୍ ଲାଗି ସେଇଦିନ, ମାନେ ଜାଗା ହିଁ ନାଇଁ ଥିଲା ହେଦିନ। ତ କେଡ଼େ କଷ୍ଟେ ମଷ୍ଟେ ଆମେ ଗୋଟେ ଏଇଟା ଜାଗା ପାଇଲୁ, ଆଉ ଫେର୍ ଆମେ ଏଇନେ ପିକନିକ୍ କଲୁ, ରାନ୍ଧାବାଢ଼ା ଖିଆପିଆ କରିକିନା ଆସ୍ଲୁ। ତ ଯେନେ ବି ଯିସୁଁ, ଆମର୍ ଇ ଡାନ୍ସଟା ଷ୍ଟାର୍ଟ ହେଇଯାଇସି। ଆପଣମାନେ ମୋର୍ ପିଛଲା ଭିଡ଼ିଓରେ ବି ଦେଖିଥିବେ, ଯେନେ କି ଫ୍ୟାମିଲି ପିକନିକ୍ ଯାଇଥିଲୁ। ଆମର୍ ଫ୍ୟାମିଲି ପିକନିକ୍ରେ ବି ଆମର୍ ସାଇଲୋ ଡାନ୍ସ ଷ୍ଟାର୍ଟ ହେଇଯାଇଥିଲା। ତାରପରେ ଇନେ ବି ଆମେ ସେ ଜମାଲ କୁଦୁ ଜମାଲ କୁଦୁ ଟ୍ରେଣ୍ଡିଂ ବାଲା ସଙ୍ଗରେ, ହେ ସଙ୍ଗ ଥି ଆମେ ଡ୍ୟାନ୍ସ କରୁଥିଲୁ। ତାରପରେ ତ ରନ୍ଧାବଢ଼ା ସରିଲା ପରେ ଟିକେ ସମସ୍ତଙ୍କର ଏନର୍ଜି ସରିଯାଇଥିଲା, ଫିର୍ ବି ଟିକେ ବକ୍ସ ବକ୍ସ ବଜେଇକିନା, ଗାନା ବାନା ଲଗେଇକିନା ପୁରା ସମସ୍ତଙ୍କର ଷ୍ଟାର୍ଟ ହେଇଗଲା, ମନର ମଇନା ଷ୍ଟାର୍ଟ ହେଇଗଲା, କାଣା କାଣା ସବୁ ଦୁଲହନ ବନାମି ଷ୍ଟାର୍ଟ ହେଇଗଲା। ଆଉ ବହୁତ ମଜା ବି ଲାଗଲା, ସମସ୍ତେ ଏନ୍ଜୟ କଲୁ, ପୁରା ବହୁତ ମସ୍ତରେ ଏନ୍ଜୟ କଲୁ। ଫୁଲ୍ ଏନ୍ଜୟ ହେଇଛେ ହେଦିନ କହେବାର୍କେ ଗଲେ। ଆଉ ଟାୟାର୍ଡ଼ ତ ହେନ୍ତା କିଛି ନାଇଁ ଲାଗି। ତାର୍ ଆର ଦିନ ଆମର୍ ଅଫିସ୍ ଥିଲା, ସୋ ଏତେ ଟାୟାର୍ଡ଼ ତ ନାଇଁ ଲାଗି। ମତେ ନାଇଁ ଲାଗବାର୍ ଆମକେ ସବକେ ଟାୟାର୍ଡ଼ ଲାଗିଥିବା କହିକିନା, ଟାୟାର୍ଡ଼ ନି ଲାଗି ଏତେ। ବାକି।
ଯେତ୍କି ବି ଜିନିଷ୍ ହେଲା ନା, ବହୁତ ବଢ଼ିଆ ସେ ହେଇଥିଲା ଆଉ ସଭେ ବହୁତ ଭଲରେ ହିଁ ଏନ୍ଜୟ କଲେ। ତ କିଏ କିଏ ସବୁ ଭିଡ଼ିଓ କରବାରେ ବିଜି, କିଏ କିଏ ଡ୍ୟାନ୍ସ କରବାରେ ବିଜି, ଆମେ ମାନେ ତ ଅଧା ରିଲ୍ସରେ ବିଜି, ଫଟୋ ସୁଟ୍ରେ ବିଜି। ଟୁକେଲ୍ ମାନଙ୍କର ତ ଆପଣମାନେ ଜାନିଛନ୍, ରିଲ୍ସ ଆଉ ଫଟୋ ସୁଟ୍ ନାଇଁ ହେଲେ ନାଇଁ ହୁଏ। ତ ଫଟୋ ସୁଟ୍ ତ ନିହାତି ଆମେ ସବୁ ଏଇଟା କଲୁ। କରି କୁରା ସାରିଲା ପରେ ଡ୍ୟାନ୍ସ ବଗେରା। ଫିର୍ ଏଇଟା ଦେଖୁନ୍, ଫେର୍ ଆଉଥରେ ଖାଇ ପିଇ ସାରିକିନା ଫେର୍ ଆଉଥରେ ଯାଇଥିଲୁ ଏଇଟା ନଦୀ ପାଖ୍କେ। ହେଇନେ ଫେର୍ ବକ୍ସ ଲଗେଇକିନା ଆମେ ସଭେ ଏଇଟା ଡ୍ୟାନ୍ସ ଫ୍ୟାନ୍ସ କରୁଥିଲୁ। ଏଇଟା 4 ବାଜି ଯାଇଥିଲା ନ, 3-4 ବାଜି ଯାଇଥିଲା ନ। ହେଇନେ ଫେର୍ ବକ୍ସ ଫକ୍ସ ଲଗେଇକିନା ଏଇଟା ଆମେ ଡାନ୍ସ ଫାନ୍ସ କରୁଥିଲୁ। ଆଉ ଦୁଇ ଜଣ ନି ଆସିଥିଲେ କି କାଁ ହେଲା ଯେ କି ସେମାନେ ଅଧା ଜନ୍ କିଏ ଫଟୋ ସୁଟ୍ କରୁଛେ, କିଏ କିଏ କାଣା କହେସନ୍ ଧୁଆ ମଜା କରୁଛେ। ମୁଇଁ ତ ପୁରା ମନା କରିଦେଇଥିଲି, ମୁଇଁ କିଛି ଧୁଆ ମଜା ନାଇଁ କରେ, କିଛି ବି ରନ୍ଧାବଢ଼ା ନାଇଁ କରେ କହିଥିଲି। କିନ୍ତୁ ପନିରଟା ତ କହିଲେ କି ନାଇଁ, ଆମକେ ନି ଆସତେ କହିଲେ ବେଲେ ପନିରଟା ରାନ୍ଧବାର୍ ଲାଗି ବାଧ୍ୟ ହେଇଗଲି। ନେଲେ ମୁଇଁ ତ ମନା ହିଁ କରିଦେଇଥିଲି କି ମୁଇଁ କିଛି ରାନ୍ଧେ ନାଇଁ କହିକିନା। ବାକି ସେ ଭାଇମାନେ କହିଥିଲେ କି ଆମେ ରାନ୍ଧମୁ କହିକିନା, ମୁଁ କହିଲି ଓକେ, ସେମାନେ ହିଁ ରାନ୍ଧୁନ୍। ତାରପରେ ରନ୍ଧାବଢ଼ାର ଜିମ୍ମେଦାରୀ ମୁଇଁ ନେଇ, କାଁ ହେଲା ଯେ କି ଆମେ ସବୁ ମାର୍କେଟିଂର ଜିମ୍ମେଦାରୀ ନେଇଥିଲୁ। ତ କାଁ ହେଲା ଯେ କି ଯେନ୍ ଦିନ ପିକନିକ୍ ଯିବ ନା, ସେଦିନ କିଛି ରନ୍ଧାବଢ଼ା ନାଇଁ କରବ। ସେଥିଲାଗି ଆମେ କିଛି ରନ୍ଧାବଢ଼ା ନାଇଁ କି କଟାକଟି ନାଇଁ, କିଛି ନାଇଁ କରି, ବସ୍ ଖାଲି ପିଲାମାନେ ହିଁ ରନ୍ଧାବଢ଼ା କଲେ ଆଉ ପିଲାମାନେ ହିଁ କଟାକଟି ସବୁ କଲେ। ବାକି ଆଗରୁ ଆମେ ଆମର୍ କାମଟା ଯେନ୍ଟା ମାର୍କେଟିଂ ବଗେରା କାମ ଥିଲା, ଆମେ ସବୁ ଆମର୍ ସାରି ଦେଇଥିଲୁ। ଫିର୍ ଇନେ ଫେର୍ ଆଉ ଥରେ ଆସିକିନା, ଆଉ ଥରେ ଆସିକିନା କିଏ ରିଲ୍ସ ସୁଟ୍, କିଏ ଡ୍ୟାନ୍ସ ବଗେରା ଏତେ ସବୁ କରୁଥିଲେ, ବାପରେ ବାପ, କହିଲେ ନା ସରେ। ସୋ ଇ ସବୁ ତ ଆଉ ନାଇଁ ସରେନ, ଆପଣମାନକେ କେତେ ମୁଇଁ ଦେଖାମି କହିକିନା। ଫିର୍ ବି ଆମର୍ ସାଇଲୋ ଡ୍ୟାନ୍ସ ଫେର୍ ଷ୍ଟାର୍ଟ ହେଇଯାଇଥିଲା, ପୁରା ହୋଲ୍ ଗ୍ରୁପ୍ ଷ୍ଟାର୍ଟ ହେଇଯାଇଥିଲା। ତ ସାଙ୍ଗମାନେ, ଆପଣମାନକେ ଯଦି ମୋର୍ ଭିଡ଼ିଓ ମାନେ, ମୋର୍ ଏନ୍ଜୟମେଣ୍ଟ କରବାର ଭିଡ଼ିଓ ମାନେ ଆପଣମାନକେ ଭଲ୍ ଲାଗୁଛେ ବେଲେ ମୋର୍ ଭିଡ଼ିଓକେ ଲାଇକ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ, ହେଟାକେ ବି ପ୍ରେସ୍ କରନା ରଖିଥିବେ, ତାକି ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓଜ୍ ମାନେ ଅପଲୋଡ଼ କରବି ତ ଆପଣମାନକେ ମୋର୍ ନୋଟିଫିକେସନ୍ ମିଲିଯିବା କି ଅପଲୋଡ଼ ହେଇଗଲା ଭିଡ଼ିଓ କହିକିନା ଆପଣମାନକେ ନୋଟିଫିକେସନ୍ ଆସିଯିବା। ସୋ ମୋର୍ ଚ୍ୟାନେଲ୍ରେ ରହିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ ଆପଣମାନକେ, ଆଉ ମୋର୍ ଭିଡ଼ିଓଜ୍ ମାନେ ଦେଖୁଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଦେଖା ହେମା ଆପଣମାନଙ୍କର ସାଙ୍ଗେ ଫିର୍ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। ସୋ ଇନେ ଆମେ ସବୁ ଖିଆ ପିଆ ସବୁ ସରେଇକିନା ଫିର୍ ଆମେ ଏଇଟା ଘର୍ ଲାଗି ବାହାରି ଯାଇଥିଲୁ। ତ ଇନେ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଫିର୍ ଦେଖା ହେମା ଆପଣମାନଙ୍କର ସାଙ୍ଗରେ ଗୋଟେ ନୂଆ ବ୍ଲଗ୍, ନୂଆ ଭିଡ଼ିଓ, ନୂଆ ଏନର୍ଜି ସାଙ୍ଗରେ। ତ ତବ ତକ୍ ଆପଣମାନଙ୍କୁ ବାଏ ବାଏ। ମୋର୍ ଗ୍ୟାଙ୍ଗ ତରଫନୁ ବି bye bye. Thank you for watching.